ଦେଖନ୍ତୁ, ବିଗତ ଦିନରେ ଆମେ ସଭ୍ୟ ସଂଗ୍ରହରେ ଯେତିକି ଜନସାଧାରଣଙ୍କର ଆଗ୍ରହ ପ୍ରକାଶ ଆମେ ଲକ୍ଷ୍ୟ କରୁନଥିଲୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଏବେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ତାଙ୍କର ସଭ୍ୟ ହେବା ପାଇଁ ବିଜୁ ଜନତା ଦଳରେ। ଆଜି ମଧ୍ୟ ଗୋଟିଏ ଟ୍ରେନିଂ କ୍ୟାମ୍ପ କରାଯାଇଥିଲା କି ଡିଜିଟାଲି, ମୋବାଇଲରେ ଡିଜିଟାଲି କେମିତି ସେମାନେ ମେମ୍ବର ହେବେ। ଆଜି ଆପଣ ଦେଖୁଛନ୍ତି କି ବହୁତ ପିଲା ବି ଆଜି ଏ ଟ୍ରେନିଂ କ୍ୟାମ୍ପରେ ଯୋଗ ଦେଇଥିଲେ ଏବଂ ସେମାନେ ଟ୍ରେନିଂ ନେଇକି ନିଜେ ମେମ୍ବର ହେବା ସହିତ ସେମାନେ ମଧ୍ୟ ପଞ୍ଚାୟତରେ, ଗାଁରେ ବି ମେମ୍ବରସିପ୍ କରାଇବେ। ଏ ପ୍ରକ୍ରିୟା ଆମର ବର୍ତ୍ତମାନ ଚାଲିବ ଏବଂ ଆମ ପିଲାମାନେ ନବୀନ ବାବୁଙ୍କ ବାର୍ତ୍ତା ନେଇକି ସବୁ ପଞ୍ଚାୟତରେ, ସବୁ ଗାଁରେ ପହଞ୍ଚିବେ, ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଆମ ସମସ୍ତଙ୍କର ଲକ୍ଷ୍ୟ ମାହାଙ୍ଗାର କିପରି ଅଧିକରୁ ଅଧିକ ଉନ୍ନତି ହେବ।
ସାର୍, ଆଜିର କାର୍ଯ୍ୟକ୍ରମ
ନବୀନ ବାବୁଙ୍କ ସରକାରରେ 24 ବର୍ଷ ଭିତରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅନେକ ବିକାଶ ହେଇଛି, ଯାହାକି ଲୋକମାନେ ମଧ୍ୟ ଅନୁଭବ କରିଛନ୍ତି। ସେ ବିକାଶ ଆହୁରି ଅଧିକ ହଉ। ଆମେ ବିଜେପି ସରକାରକୁ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରିବୁ କି ମାହାଙ୍ଗାର ବିକାଶ ପାଇଁ ସେ ଆହୁରି ଅଧିକ ସହଯୋଗ ଦିଅନ୍ତୁ, ମାହାଙ୍ଗା ଯେମିତି ଆହୁରି ଅଧିକରୁ ଅଧିକ ଉନ୍ନତି କରୁ।